କାହାଣୀ ମୁଁ କଣ କହିବି?
କ'ଣ ବା କହିବି ମୋର ଏ ଦୁଃଖ କାହାଣୀ ବିଷୟରେ? 5 ବର୍ଷ ପୂର୍ବେ ସ୍ୱାମୀ ଛାଡ଼ି ଚାଲି ଯାଇଥିଲା। ଗଲା ବର୍ଷ ବୋହୂ ଚାଲିଗଲା, ତା ପଛେ ପଛେ ପୁଅ ବି ଚାଲିଗଲା। ବଢ଼ିଲା ଝିଅଟିଏ ମୋର, ତା ଉପରେ ତିନି ନାତି ନାତୁଣୀଙ୍କ ବୋଝ। କେମିତି ଏମାନଙ୍କୁ ନେଇ ଚଳିବି? କେମିତି ଏମାନଙ୍କୁ ମଣିଷ କରିବି?
କ୍ୟାମେରା ଆଗରେ ନିଜର ଦୁଃଖ କାହାଣୀ କହୁ କହୁ ବୁଢ଼ୀ ମା ଆଖିରୁ ଧାର ଧାର ଲୁହ ବହିଯାଉଛି। ନିରୀହ ଚାହାଣୀରେ ଚାହିଁ ରହିଥିବା ଏହି କୁନି କୁନି ପିଲା ବାପା ମାଙ୍କୁ ହରାଇ ଏକ ପ୍ରକାର ଅନାଥ ହୋଇଯାଇଛନ୍ତି। ବୁଢ଼ୀ ମା ଉପରେ ବୋଝ ପାଲଟି ଯାଇଛନ୍ତି। ଘରର ମୁଖିଆ ଚାଲିଯିବା ପରେ ଏହି କୁନି କୁନି ଛୁଆ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ସେହି ଚିନ୍ତାରେ ପଡ଼ିଯାଇଛି ଅସହାୟ ବୁଢ଼ୀ ମା।
ମୋ ପୁଅ ତ ହରେଇ ବସିନି। 5 ବର୍ଷ ଆଗରୁ ସ୍ୱାମୀ ଯାଇଥିଲା, ବର୍ଷକ ଆଗରୁ ପୁଅ କରୁଛି, ବୋହୂ ଗଲା, ବୋହୂ ବର୍ଷରେ ପୁଅ ଗଲା, ତିନୋଟି ଛୁଆ ତାର। ମୋର ଗୋଟେ ଅବିହାରୀ ଝିଅ, ମାକୁ କେମିତି ସାଇତିବି, କେମିତି ମଣିଷ କରିବି? ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ସରକାରକୁ ସାହାଯ୍ୟ ମାଗୁଛି। ଛୁଆ ତିନିଟା କେମିତି ମଣିଷ ହେବେ, ଦୁନିଆରେ ରହିବେ, ଭଲ ମଣିଷ ହେବେ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଓଡ଼ଙ୍ଗ ଗାଁର ଚନ୍ଦ୍ରଶେଖର ମଲ୍ଲିକଙ୍କ ପରିବାର ଉପରେ ଦାଉ ସାଧିଛି ଲକଡାଉନ। କରୋନା କଟକଣା ସାରା ରାଜ୍ୟରେ ଲାଗୁ ହୋଇଥିବା ବେଳେ କାମଧନ୍ଦା ମିଳିଲାନି। କୁନି କୁନି ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେଇ ନପାରି ଶେଷରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଦେଲେ ଚନ୍ଦ୍ରଶେଖର। ପୁଅ ଚାଲିଯିବା ପରେ 70 ବର୍ଷ ବୟସରେ ମା ମେନକାଙ୍କ କାନ୍ଧରେ ନିଜର ବଢ଼ିଲା ଝିଅ ଓ ଛୋଟ ଛୋଟ ତିନି ନାତୁନାତୁଣୀଙ୍କ ବୋଝ। ଅଭାବ ଅନାଟନ ଯୋଗୁଁ ଘର ଖଣ୍ଡିଏ ଛପର ହୋଇନପାରି ପାଲ ଘୋଡ଼ା ହୋଇ ରହିଛି। ଗାଁ ଲୋକଙ୍କ ଦୟାରେ ଏବେ ପୁରା ପରିବାର ପାଞ୍ଚ ପ୍ରାଣୀ କୁଟୁମ୍ବ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ପୁରା ପରିବାର ଅଭାବ ଅନଟନରେ ଦିନ କାଟୁଥିବା ବେଳେ ଆହାପଦେ କହିବାକୁ କେହି ରାଜନେତା କି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଗାଁ ଲୋକ ଦେଉଥିବା ସାହାଯ୍ୟରେ ଘରେ ଚୁଲି ଜଳିଲେ ପିଲାଙ୍କ ମୁହଁକୁ ଆହାର ଯାଉଛି। ଏପରି ସ୍ଥଳେ ମୃତ ଚନ୍ଦ୍ରଶେଖରଙ୍କ ଅସହାୟ ପିଲାମାନଙ୍କୁ ସ୍ଥାୟୀ ସାହାଯ୍ୟ ଆବଶ୍ୟକତା ରହିଛି।
ଚନ୍ଦ୍ରଶେଖର ମଳିକ ସବୁବେଳେ ନିର୍ଭର କରୁଥିଲା ମୂଲ ମଜୁରୀ ଉପରେ। ବର୍ତ୍ତମାନ ସରକାରଙ୍କର କରୋନା କଟକଣା ଏବଂ ତାଲା ବନ୍ଦ ଯୋଗୁଁ ସବୁ ପ୍ରକାର କାମ ବନ୍ଦ। ଇଏ ମାନସିକ ଭାରସାମ୍ୟ ହରାଇ ଚନ୍ଦ୍ରଶେଖର ଗତ 16 ତାରିଖରେ ମରିଗଲା। ଏ ନିଷ୍ପାପ ଶିଶୁ ପିଲା କିପରି ବଞ୍ଚିବେ, ତାର ଦାୟିତ୍ୱ ନେବ? ଏକମାତ୍ର ଭରସା ଅଛି ତାର ଜେଜେମା, ଯିଏକି ବୁଢ଼ୀ, ଆଉ ରୋଜଗାର କିଛି ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରକୁ, ପ୍ରଶାସନକୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଯେ ଦୟାକରି କିଛି ସାହାଯ୍ୟ ହେଲେ ଏ ପିଲା ଦିଟା ବଞ୍ଚିପାରିବେ।
ବାପା ମାଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ଚନ୍ଦ୍ରଶେଖରଙ୍କ ପିଲାମାନଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆଶୀର୍ବାଦ ଯୋଜନାରେ ସାମିଲ କରି ସହାୟତା ଯୋଗାଇଦେଲେ ଏହି ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟିପାରନ୍ତା। ଯାଜପୁରରୁ ବିମଲ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।